ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁଲାଇ ମାସ 7 ତାରିଖ ମଙ୍ଗଳବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆହୁରି ବର୍ଷିବ, 7ଟି ଜିଲ୍ଲାକୁ ଆଲର୍ଟ। ବାଲେଶ୍ୱର ନିକଟରୁ ଉତ୍ତର ଉପକୂଳ ଓଡ଼ିଶା ଅତିକ୍ରମ କଲା ଅବପାତ। ଏହା ଆଗାମୀ 24 ଘଣ୍ଟା ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଓଡ଼ିଶା ସଂଲଗ୍ନ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ମଧ୍ୟ ଦେଇ ଗତି କରିବା ସମ୍ଭାବନା ରହିଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ଆଜି ସକାଳ 8:30 ଯାଏଁ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ, ବୌଦ୍ଧ, ସୋନପୁର ଏବଂ କନ୍ଧମାଳ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଫଳରେ ଅତ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ସୂଚନା ଦିଆଯାଇଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ଢେଙ୍କାନାଳ, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ସ୍ୱାଭାବିକଠାରୁ 4% ଅଧିକ ବର୍ଷା ହୋଇଛି। 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ 11ଟି ଜିଲ୍ଲାରେ ସ୍ୱାଭାବିକ ରହିଛି ବର୍ଷାର ସ୍ଥିତି। 6ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଖୁସି କହିଲେ ନ ସରେ। ଖରାଛୁଟି ପରେ ପୁଣି ସ୍କୁଲ ବନ୍ଦ, ଜାଣନ୍ତୁ କାହିଁକି ଓ କେଉଁଠି। ରାଜ୍ୟରେ ଜାରି ରହିଥିବା ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ଆଜି ରାଜ୍ୟର ଦୁଇଟି ପ୍ରମୁଖ ଜିଲ୍ଲା କଟକ ଓ ସୁବର୍ଣ୍ଣପୁରର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ଉଭୟ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ, କଲେଜ ସମେତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟ ଆଜି ବନ୍ଦ ରହିବ। ଲଗାଣ ବର୍ଷା ହେତୁ କଟକର ଅନେକ ସ୍କୁଲ ପରିସରରେ ପାଣି ପଶିଯାଇଛି। ଏହାକୁ ଆଖିରେ ରଖି ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ଛୁଟି ଘୋଷଣା କରାଯାଇଛି। ଅନ୍ୟପଟେ ବର୍ଷା ଯୋଗୁଁ ନଦୀଗୁଡ଼ିକରେ ପ୍ରମୁଖ ସୁଅ ରହୁଥିବାରୁ ପ୍ରଶାସନ ପକ୍ଷରୁ ସାଧାରଣ ଲୋକଙ୍କୁ ନଦୀ ଭିତରକୁ ନ ଯିବା ପାଇଁ କଡ଼ା ଚେତାବନୀ ଦିଆଯାଇଛି। କଟକର କୌଣସି ନଦୀରେ ଗାଧାଇବା କିମ୍ବା ମାଛ ଧରିବା ଉପରେ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସୁରକ୍ଷା ପାଇଁ ସମସ୍ତ ନଦୀ ଘାଟକୁ ବନ୍ଦ କରାଯିବା ସହ ସେଠାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ହୀରାକୁଦରୁ ନିଷ୍କାସନ ହେବ ବନ୍ୟା ଜଳ, 9ରେ ଖୋଲିବ ହୀରାକୁଦ ଗେଟ୍। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ିବାରେ ଲାଗିଛି। ଜଳଭଣ୍ଡାର ଉତ୍ତମ ପରିଚାଳନା ପାଇଁ ଆସନ୍ତା ଜୁଲାଇ 9 ତାରିଖ ପୂର୍ବାହ୍ନ 11ଟାରେ ଚଳିତ ମୌସୁମୀ ଋତୁର ପ୍ରଥମ ବନ୍ୟା ଜଳ ମହାନଦୀକୁ ଛଡ଼ାଯିବ ବୋଲି ବୁର୍ଲା ହୀରାକୁଦ ବନ୍ଧ ମଣ୍ଡଳର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଏନେଇ ମହାନଦୀର ତଳମୁଣ୍ଡରେ ଥିବା ସମ୍ବଲପୁର ସମେତ ସମସ୍ତ ଜିଲ୍ଲାର ପ୍ରଶାସନ ଓ ଜନସାଧାରଣଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟାଜଳ ନିଷ୍କାସନ ଯୋଗୁଁ ନଦୀର ଜଳସ୍ତର ବଢ଼ିବାକୁ ଥିବାରୁ ସୁରକ୍ଷା ଦୃଷ୍ଟିରୁ ଜନସାଧାରଣ ଓ ଛାତ୍ରଛାତ୍ରୀମାନଙ୍କୁ ମହାନଦୀ ଗର୍ଭକୁ ନ ଯିବା ପାଇଁ ଏକ ବିଶେଷ ସତର୍କତା ଅବଲମ୍ବନ କରିବା ପାଇଁ ଅଧିକାରୀଙ୍କୁ ଅନୁରୋଧ କରାଯାଇଛି। ସେହିପରି ଅପରାହ୍ନ 3ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 603.89 ଫୁଟ ବୃଦ୍ଧି ପାଇଛି। ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 93,320 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ, ପାୱାର ଚ୍ୟାନେଲ ଏବଂ ଶିଳ୍ପ ସଂସ୍ଥା ଜରିଆରେ ମୋଟ 23,309 ଘନଫୁଟ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ସୁଦ୍ଧା ଜଳଭଣ୍ଡାରର କୌଣସି ବି ଗେଟ୍ ଖୋଲାଯାଇ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସର ଲମ୍ବା ତାଲିକା ପ୍ରକାଶ, 60 ଭାଗ ଅଯୋଗ୍ୟ ହିତାଧିକାରୀ ସାମିଲ ଅଭିଯୋଗ। କେଉଁଝର ଜିଲ୍ଲା ହାଟଡିହି ବ୍ଲକରେ ଆବାସର ଲମ୍ବା ତାଲିକା ପ୍ରକାଶ ପାଇଛି। ପ୍ରତି ପଞ୍ଚାୟତ କାନ୍ଥରେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ହିତାଧିକାରୀଙ୍କର ନାମ ତାଲିକା ମରାଯାଇଛି। ତେବେ ଏଥର ଏହି ଲମ୍ବା ତାଲିକାକୁ ନେଇ ନାନା ପ୍ରଶ୍ନ ଉଠିଛି। ପ୍ରକାଶ ପାଇଥିବା ଏହି ତାଲିକାରେ 60 ଭାଗ ଅଯୋଗ୍ୟ ହିତାଧିକାରୀ ସାମିଲ ହୋଇଥିବା ନେଇ ଆଲୋଚନା ହେଉଛି। ବିଭାଗୀୟ କର୍ତ୍ତୃପକ୍ଷ କହିଛନ୍ତି ଯେ ଯାଞ୍ଚ ପରେ ଯାଇ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ବ୍ଲକ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆବାସ ଯୋଜନାରେ ସାମିଲ ହେବା ପାଇଁ ଲୋକମାନେ ଅନଲାଇନ ଓ ଅଫଲାଇନରେ ଆବେଦନ କରିଥିଲେ। ବ୍ଲକର 31ଟି ଯାକ ପଞ୍ଚାୟତରେ ମୋଟ 16,987 ହିତାଧିକାରୀ ଆବେଦନ କରିଛନ୍ତି। ଏବେ ବି ପ୍ରତିଦିନ ଶହ ଶହ ଲୋକ ତାଙ୍କ ନାମ ତାଲିକାରେ ନଥିବା ଦର୍ଶାଇ ବ୍ଲକକୁ ଦୌଡ଼ୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା, ପ୍ରଭାବିତ ହୋଇପାରେ ଭଦ୍ରକ, ଯାଜପୁର। ଓଡ଼ିଶାରେ ଲଗାତାର ମୌସୁମୀ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ପାଖାପାଖି ପହଞ୍ଚିଗଲାଣି। ଏଥିପାଇଁ ରାଜ୍ୟ ସରକାର ଯାଜପୁର ଓ ଭଦ୍ରକ ଜିଲ୍ଲାର କିଛି ଜାଗାରେ ସାମାନ୍ୟ ବନ୍ୟା ଆସିପାରେ ବୋଲି ଚେତାବନୀ ଦେଇଛନ୍ତି। ଜଳସମ୍ପଦ ବିଭାଗର ମନ୍ତ୍ରୀ ଯନ୍ତ୍ରୀ ଦିଲ୍ଲୀପ ରାଉତ କହିଛନ୍ତି ଯେ ଏଥର ସାଧାରଣ ଅପେକ୍ଷା ଅଧିକ ବର୍ଷା ହୋଇଥିବାରୁ ନଦୀଗୁଡ଼ିକର ଜଳସ୍ତର ବଢ଼ିବାରେ ଲାଗିଛି। ଯଦି ପାଣି ଏମିତି ବଢ଼େ, ତେବେ ଯାଜପୁରର ତଳିଆ ଅଞ୍ଚଳଗୁଡ଼ିକ ପ୍ରଥମେ ବୁଡ଼ିଯିବାର ଆଶଙ୍କା ରହିଛି। ଆକଳନ ଅନୁସାରେ ସୋମବାର ସଞ୍ଜ 4ଟା ସୁଦ୍ଧା ଆଖୁଆପଦରଠାରେ ବୈତରଣୀ ନଦୀ ବିପଦ ସଂକେତ ପାର କରିଯାଇଥିଲା। ଏହାକୁ ନେଇ ଯାଜପୁର ଓ ଭଦ୍ରକର କିଛି ଗାଁରେ ବନ୍ୟା ପାଣି ପଶିଯିବା ଭୟ ସୃଷ୍ଟି ହୋଇଛି। ଆଖୁଆପଦା ଏବଂ ତା ଆଖପାଖ ଅଞ୍ଚଳରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିପାରେ। ତେବେ ମୁଖ୍ୟମନ୍ତ୍ରୀ ଯନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ କୌଣସି ବଡ଼ ବନ୍ୟାର ଭୟ ନାହିଁ। ତଥାପି ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ଏବଂ ନଦୀବନ୍ଧର ଦୁର୍ବଳ ଜାଗାଗୁଡ଼ିକ ଉପରେ ନଜର ରଖିବାକୁ କୁହାଯାଇଛି। ରାଜ୍ୟର ବଡ଼ ବଡ଼ ଡ୍ୟାମ୍ଗୁଡ଼ିକରେ ପାଣି ରଖିବା ପାଇଁ ଯଥେଷ୍ଟ ଜାଗା ଅଛି, ତେଣୁ ବ୍ୟସ୍ତ ହେବାର କିଛି କାରଣ ନାହିଁ। ହୀରାକୁଦ ଡ୍ୟାମ୍ରୁ ପାଣି ଛାଡ଼ିବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ପରବର୍ତ୍ତୀ ଖବର, ଘଣ୍ଟାକୁ 333 କିଲୋମିଟର ବେଗରେ ମାଡ଼ି ଆସୁଛି ଅତ୍ୟନ୍ତ ବିପଦଜନକ ଘୂର୍ଣ୍ଣିଝଡ଼ ବାଭି, ବ୍ୟାପକ କ୍ଷୟକ୍ଷତି ପାଇଁ ଆଲର୍ଟ। ଆମେରିକୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଏକ ବିରାଟ ଝଡ଼ ମାଡ଼ି ଆସୁଛି। ବିଶେଷଜ୍ଞମାନେ ଏହି ଘୂର୍ଣ୍ଣିଝଡ଼ର ନାଁ ବାଭି ରଖିଛନ୍ତି। ଝଡ଼ଟି ସହିତ ପ୍ରାୟ 280 କିଲୋମିଟର ଘଣ୍ଟା ବେଗରେ ଲଗାତାର ପବନ ବହୁଥିବା ବେଳେ 333 କିଲୋମିଟର ଘଣ୍ଟା ବେଗରେ ଝଟକା ପବନ ସହ ଏହା ଆମେରିକାର ପ୍ରଶାନ୍ତ ଅଞ୍ଚଳରେ ମାରିଆନା ଦ୍ୱୀପପୁଞ୍ଜ ଅଭିମୁଖେ ଦ୍ରୁତ ଗତିରେ ଅଗ୍ରସର ହେଉଛି। ଆମେରିକାର ଜାତୀୟ ପାଣିପାଗ ସେବା କହିଛି ଯେ ବାଭି ଏକ ଅତ୍ୟନ୍ତ ବିପଦପୂର୍ଣ୍ଣ ଝଡ଼। ସୋମବାର ସକାଳେ ଏହା ପଶ୍ଚିମ ଦିଗକୁ ଗତି କରି ଅନ୍ୟ ଦିଗକୁ ଯାଇଛି। ଏହାର କେନ୍ଦ୍ର ଚାରିପାଖରେ ପ୍ରବଳ ପବନ ବହିପାରେ, ଯାହାଫଳରେ ଭୟଙ୍କର କ୍ଷୟକ୍ଷତି ହେବାର ଆଶଙ୍କା ବଢ଼ିପାରେ। ଏହା ସହିତ ବିପଦପୂର୍ଣ୍ଣ ଝଡ଼ ଏବଂ ଉଚ୍ଚ ତରଙ୍ଗ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ପାଣିପାଗ ବିଶେଷଜ୍ଞମାନଙ୍କ କହିବା ଅନୁସାରେ, ଯଦି ଘୂର୍ଣ୍ଣିଝଡ଼ଟି ସିଧାସଳଖ ରୋଟା ଉପରେ କିମ୍ବା ଏହାର ଅତି ନିକଟ ଦେଇ ଅତିକ୍ରମ କରେ, ତେବେ ଏହା ଅତ୍ୟନ୍ତ ବିନାଶକାରୀ ସାବ୍ୟସ୍ତ ହୋଇପାରେ। ଏହି ଅଞ୍ଚଳରେ ପ୍ରାୟ 1500 ଲୋକ ବସବାସ କରନ୍ତି। ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କ ପାଇଁ ଆସୁଛି ବଡ଼ ଖୁସି ଖବର। 50ରୁ 75% ଯବାନ ହୋଇପାରନ୍ତି ସ୍ଥାୟୀ, ସେନା ପକ୍ଷରୁ ପ୍ରସ୍ତାବ। ଦେଶର ସବୁଠାରୁ ଚର୍ଚ୍ଚିତ ତଥା ବିବାଦୀୟ ସୈନ୍ୟ ନିଯୁକ୍ତ ଯୋଜନା ଅଗ୍ନିପଥକୁ ନେଇ ଏକ ବଡ଼ ଏବଂ ସକାରାତ୍ମକ ଖବର ସାମ୍ନାକୁ ଆସିଛି। ଏହି ଯୋଜନା ଅଧୀନରେ ନିଯୁକ୍ତି ପାଇଥିବା ଅଗ୍ନିବୀରମାନଙ୍କ ପ୍ରଥମ ବ୍ୟାଚ୍ ଚଳିତ ବର୍ଷ ନିଜର 4 ବର୍ଷର କାର୍ଯ୍ୟକାଳ ପୂରଣ କରିବାକୁ ଯାଉଛନ୍ତି। ଏହି ସମୟରେ ତିନି ସେନା, ସ୍ଥଳ, ବାୟୁ ଓ ନୌସେନାରେ ଅଗ୍ନିବୀରମାନଙ୍କ ସ୍ଥାୟୀ ନିଯୁକ୍ତିର ସୀମା ବୃଦ୍ଧି କରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନର ନିୟମ ଅନୁଯାୟୀ ମାତ୍ର 25% ଅଗ୍ନିବୀରଙ୍କୁ ହିଁ ନିୟମିତ ବା ସ୍ଥାୟୀ ସୈନିକ ଭାବେ ରଖାଯିବାର ପ୍ରାବଧାନ ରହିଛି। ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁଯାୟୀ ଭାରତୀୟ ନୌସେନା ପ୍ରାୟ 75% ଅଗ୍ନିବୀରଙ୍କୁ ସ୍ଥାୟୀ ଭାବେ ରଖିବା ପାଇଁ ସରକାରଙ୍କ ନିକଟରେ ପ୍ରସ୍ତାବ ଦେଇପାରେ। ସେହିପରି ଭାରତୀୟ ସେନା ଓ ବାୟୁସେନା ମଧ୍ୟ ବର୍ତ୍ତମାନର 25% ସୀମାକୁ ବଢ଼ାଇ 50% କରିବାକୁ ଦାବି କରିପାରନ୍ତି। ନିୟମ ଅନୁଯାୟୀ ଅଗ୍ନିବୀରମାନେ ପ୍ରଥମ 4 ବର୍ଷର ସେବା ସମ୍ପୂର୍ଣ୍ଣ କରିବା ପରେ ସେବାମୁକ୍ତ ହୋଇଥାନ୍ତି। ଏହାପରେ ଯେଉଁ ଯବାନମାନେ ଆଗକୁ ମଧ୍ୟ ଦେଶ ସେବା କରିବାକୁ ଚାହିଁବେ, ସେମାନଙ୍କର କାର୍ଯ୍ୟଦକ୍ଷତା ଓ ମେରିଟ୍ ଆଧାରରେ ଚୟନ କରାଯିବ। ପରେ ସେମାନଙ୍କୁ ପୁନର୍ବାର ସ୍ଥାୟୀ ବା ନିୟମିତ ସୈନିକ ଭାବେ ସେନାରେ ଭର୍ତ୍ତି କରାଯିବ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ, କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ଦରମା 18,000ରୁ 69,000କୁ ହେବ ବୃଦ୍ଧି। ଅଷ୍ଟମ ବେତନ କମିଶନ ଅଧୀନରେ କେନ୍ଦ୍ର ସରକାର କର୍ମଚାରୀଙ୍କ ସର୍ବନିମ୍ନ ବେସିକ୍ ଦରମାକୁ ବର୍ତ୍ତମାନର 18,000 ଟଙ୍କାରୁ ବଢ଼ାଇ 69,000 ଟଙ୍କା କରିବା ପାଇଁ ହୋଇଥିବା ପ୍ରସ୍ତାବ ଏବେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି। ଏହି ପ୍ରସ୍ତାବିତ ବେତନ ବୃଦ୍ଧି ମୁଖ୍ୟତଃ 3.83 ଫିଟମେଣ୍ଟ ଫ୍ୟାକ୍ଟର ଉପରେ ଆଧାରିତ କରିବ। ନ୍ୟାସନାଲ କାଉନସିଲ ଜଏଣ୍ଟ କନସଲଟେଟିଭ ମେସିନାରୀର ଷ୍ଟାଫ୍ ସାଇଡ୍ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନର ବଜାର ଦର ଓ ଜୀବନ ଧାରଣର ଖର୍ଚ୍ଚ ତୁଳନାରେ ପୁରୁଣା ପଦ୍ଧତି ଆଉ ପ୍ରାସଙ୍ଗିକ ନୁହେଁ, ତେଣୁ ଏଥିରେ ବ୍ୟାପକ ପରିବର୍ତ୍ତନ ଆବଶ୍ୟକ। ଏନ୍ସିଜେସିଏମ୍ର କର୍ମଚାରୀ ପକ୍ଷ ପକ୍ଷରୁ ଉପସ୍ଥାପିତ ସ୍ମାରକପତ୍ର ଅନୁଯାୟୀ ଦରମା ହିସାବ କରିବା ପାଇଁ ସବୁଠାରୁ ବଡ଼ ପରିବର୍ତ୍ତନ ଫ୍ୟାମିଲି ୟୁନିଟ୍ ଗଣନାରେ କରାଯାଇଛି। ସପ୍ତମ ବେତନ କମିଶନରେ ଏହି ଗଣନା ତିନି ଜଣିଆ ସଦସ୍ୟ ବିଶିଷ୍ଟ ପରିବାର ଉପରେ ଆଧାରିତ ଥିଲା, କିନ୍ତୁ ଏବେ ଏହାକୁ ବଢ଼ାଇ ପାଞ୍ଚ ଜଣିଆ ସଦସ୍ୟ ନିର୍ଭରଶୀଳ ପିତାମାତା ଓ ଶାଶୁ ଶ୍ୱଶୁରଙ୍କୁ ମିଶାଇ ବିଶିଷ୍ଟ ପରିବାର କରିବାକୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ତ୍ରୁଟିପୂର୍ଣ୍ଣ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ନିୟମ ଅନୁସାରେ କର୍ଡନ ପାସ୍। ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସୁରକ୍ଷା ସମୀକ୍ଷା ବୈଠକ ମିଟିଂରେ ସମର୍ପଣ ଓ ସମନ୍ୱୟର ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥର ତ୍ରୁଟି ଶୂନ୍ୟ ରଥଯାତ୍ରା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଚଳିତ ବର୍ଷ ମଧ୍ୟ ସ୍ୱାସ୍ଥ୍ୟ, ପରିମଳ ଓ ଟ୍ରାଫିକ୍ ଉପରେ ଫୋକସ୍ ରହିବ। ଖାସ କରି କର୍ଡନ ପାସ୍ ଉପରେ କଟକଣା ଲାଗିବ। ଗତ ବର୍ଷର ଅଘଟଣର ପୁନରାବୃତ୍ତି ନ ହେବାକୁ ଭିଡ଼ ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନିୟମ ଅନୁସାରେ ଗୋଟିଏ ବି ଅଧିକ କର୍ଡନ ପାସ୍ ଇସ୍ୟୁ ନ କରିବାକୁ କହିଛନ୍ତି। ନୀତିକାନ୍ତ ସହ ଜଡ଼ିତ ସେବକ ଓ କର୍ମଚାରୀଙ୍କ ବ୍ୟତୀତ ଆଉ କାହାକୁ ପାସ୍ ଦିଆଯିବନି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ସମର୍ପଣ ଭାବ ନେଇ ସବୁ ବିଭାଗକୁ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେବାୟତ ଓ କର୍ମଚାରୀଙ୍କୁ ସମନ୍ୱୟ ରକ୍ଷା କରି ଦାୟିତ୍ୱ ନିର୍ବାହ କରିବାକୁ ଅପିଲ କରିଛନ୍ତି। ସେ କହିଛନ୍ତି ଯେ ପୁରୀ ରଥଯାତ୍ରା ଉପରେ ସାରା ବିଶ୍ୱର ନଜର ରହିଛି। ରଥଯାତ୍ରା ସୁରୁଖୁରୁରେ ସାରିବା ଓ ଭକ୍ତଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଆମର ଦାୟିତ୍ୱ। ସେବାୟତଙ୍କ ନିଷ୍ଠା ଯୋଗୁଁ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ଅସୁବିଧା କେବେ ହୋଇବ ନାହିଁ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ବଡ଼ ଖୁସି ଖବର, 3% ବଢ଼ିଲା ଡିଏ, ବଢ଼ିବ ଦରମା। ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ଭଲ ଖବର। ହିମାଚଳ ପ୍ରଦେଶ ସରକାର ଡିଏରେ 3% ବୃଦ୍ଧିକୁ ମଞ୍ଜୁରୀ ଦେଇଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀମାନେ ସେମାନଙ୍କର ବଢ଼ିତା ମହଙ୍ଗା ଭତ୍ତା କେବେ ପାଇବେ ଏବଂ ନୂଆ ସଂଖ୍ୟା କ'ଣ ତାହା ଜାଣିବ। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ହିମାଚଳ ପ୍ରଦେଶ ରାଜ୍ୟ ବନ ବିକାଶ ନିଗମ କର୍ମଚାରୀଙ୍କ ପାଇଁ 3% ଡିଏ ବୃଦ୍ଧିକୁ ଅନୁମୋଦନ କରାଯାଇଛି। ଏହି ବୃଦ୍ଧି 1 ଏପ୍ରିଲ 2025ରୁ କାର୍ଯ୍ୟକାରୀ ହେବ। ମାସିକ 21,000 ପର୍ଯ୍ୟନ୍ତ ଦରମା ପାଉଥିବା 175 ଜଣ କର୍ମଚାରୀଙ୍କୁ ଏହି ବୋନସ୍ ଦିଆଯିବ। ଏହା ସହିତ ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ 1 ଏପ୍ରିଲ 2026ରୁ ପ୍ରତିଦିନ 425ରୁ 450କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନୂଆ ମାର୍ଗଦର୍ଶିକା। ଏଣିକି ବର୍ଷକୁ ଚାରୋଟି ପରୀକ୍ଷା ଦେବେ। ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଏଣିକି ବର୍ଷକୁ ଚାରୋଟି ପରୀକ୍ଷା ଦେବାକୁ ହେବ। ପୂର୍ବରୁ ବର୍ଷକୁ ଦୁଇଟି ପରୀକ୍ଷା ହେଉଥିବା ବେଳେ ବର୍ତ୍ତମାନ ଚାରୋଟି ପରୀକ୍ଷା ହେବ। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଟି ଓ ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ଆଉ ଦୁଇଟି ପରୀକ୍ଷା ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି। ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ଶିକ୍ଷାବର୍ଷରେ ବିଦ୍ୟାର୍ଥୀଙ୍କୁ ଦୁଇଟି ଲେଖାଏଁ ଫର୍ମେଟିଭ୍ ଆସେସମେଣ୍ଟ ତଥା ମୂଲ୍ୟାୟନ ଓ ଆସେସମେଣ୍ଟ ସମାପ୍ତି ସୂଚକ ମୂଲ୍ୟାୟନ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ, ହଟିଲା ଏମର୍ଜେନ୍ସି କଣ୍ଟ୍ରୋଲ। ଆମେରିକା ଇରାନ ଚୁକ୍ତି ପରେ ସ୍ଥିତି ସ୍ୱାଭାବିକ, କମିବ ଏଲପିଜି ଦର। କେନ୍ଦ୍ର ସରକାର ପ୍ରାକୃତିକ ଗ୍ୟାସର ଯୋଗାଣ ଏବଂ ଆବଣ୍ଟନ ଉପରେ ଲଗାଯାଇଥିବା ଜରୁରୀକାଳୀନ ନିୟନ୍ତ୍ରଣ ବା ଏମର୍ଜେନ୍ସି କଣ୍ଟ୍ରୋଲକୁ ପ୍ରତ୍ୟାହାର କରିନେଇଛନ୍ତି। ଚଳିତ ବର୍ଷ ମାର୍ଚ୍ଚ ମାସରେ ସରକାର ଏହି ବ୍ୟବସ୍ଥା ଲାଗୁ କରିଥିଲେ, ଯାହା ଅଧୀନରେ ପ୍ରାକୃତିକ ଗ୍ୟାସର ବଣ୍ଟନ ଉପରେ ସରକାରଙ୍କ ସିଧାସଳଖ ନିୟନ୍ତ୍ରଣ କରିଥିଲେ। ସେହି ସମୟରେ ଗ୍ୟାସର ସମ୍ଭାବ୍ୟ ଅଭାବକୁ ଦୃଷ୍ଟିରେ ରଖି କେଉଁ ସେକ୍ଟରକୁ କେତେ ପରିମାଣର ପ୍ରାକୃତିକ ଗ୍ୟାସ ମିଳିବ, ତାହା ସରକାର ସ୍ଥିର କରୁଥିଲେ। ବିଶେଷ କରି ସାର, ସିଏନ୍ଜି, ପିଏନ୍ଜି, ବିଦ୍ୟୁତ ଉତ୍ପାଦନ ଭଳି ଅତ୍ୟାବଶ୍ୟକ କ୍ଷେତ୍ରଗୁଡ଼ିକୁ ପ୍ରାଥମିକତା ଦିଆଯାଇଥିଲା, ଯଦ୍ୱାରା ଗ୍ୟାସ ସଙ୍କଟ ସମୟରେ ମଧ୍ୟ ସାଧାରଣ ଜନତା ଓ ଜରୁରୀକାଳୀନ ସେବା ଉପରେ ଯେପରି ଏହାର କମ୍ ପ୍ରଭାବ ପଡ଼ିବ। କେନ୍ଦ୍ର ସରକାରଙ୍କ ସୂଚନା ଅନୁଯାୟୀ, ବର୍ତ୍ତମାନ ସମୟରେ ପ୍ରାକୃତିକ ଗ୍ୟାସର ଉପଲବ୍ଧତା ଏବଂ ଯୋଗାଣ ସ୍ଥିତି ପୂର୍ବ ଅପେକ୍ଷା ବହୁତ ଭଲ ରହିଛି। ଘରୋଇ ଉତ୍ପାଦନ ଓ ଆମଦାନୀ ଏବଂ ବିତରଣ ବ୍ୟବସ୍ଥା ସ୍ୱାଭାବିକ ଭାବେ ଚାଲୁଥିବାରୁ ବର୍ତ୍ତମାନ କୌଣସି ବଡ଼ ସଙ୍କଟର ଆଶଙ୍କା ନାହିଁ। ତେଣୁ ଏହି ଜରୁରୀକାଳୀନ ନିୟନ୍ତ୍ରଣ ବ୍ୟବସ୍ଥା ବଜାୟ ରଖିବାର କୌଣସି ଆବଶ୍ୟକତା ନାହିଁ। ସରକାରଙ୍କ ଏହି ନୂଆ ନିଷ୍ପତ୍ତି ପରେ ଏବେ ପ୍ରାକୃତିକ ଗ୍ୟାସର ଯୋଗାଣ ପୂର୍ବଭଳି ସାଧାରଣ ବ୍ୟବସ୍ଥା ଅଧୀନରେ କରାଯିବ। ପରବର୍ତ୍ତୀ ଖବର, ପ୍ରତିଦିନ 100 ଟଙ୍କା ସଞ୍ଚୟ କରି ପୋଷ୍ଟ ଅଫିସରେ ଜମା କରନ୍ତୁ, ଗ୍ୟାରେଣ୍ଟି ସହ ପାଇବେ 5 ଲକ୍ଷ। ସେୟାର ବଜାରରେ ଜାରି ରହିଛି ଅସ୍ଥିରତା। ଏଭଳି ସ୍ଥିତିରେ ଯଦି ଆପଣଙ୍କର ଟଙ୍କାରେ ନିଶ୍ଚିତ ରିଟର୍ଣ୍ଣ ଚାହାନ୍ତି ଏବଂ ଆପଣ ସମ୍ପୂର୍ଣ୍ଣ ସୁରକ୍ଷା ଓ ନିରାପତ୍ତା ଚାହାନ୍ତି, ତେବେ ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ସବୁଠାରୁ ନିର୍ଭରଯୋଗ୍ୟ ବିକଳ୍ପ ହୋଇ ରହିଛି। ସବୁଠାରୁ ଲୋକପ୍ରିୟ ଯୋଜନା ମଧ୍ୟରୁ ଗୋଟିଏ ହେଉଛି National Saving Recurring Deposit Account, ଯାହାକି ସାଧାରଣତଃ ଆରଡି ଭାବରେ ଜଣାଶୁଣା। ଆପଣ ପ୍ରତି ମାସରେ ମାତ୍ର 100 ଟଙ୍କା ସହିତ ଏହି ଯୋଜନାର ନିବେଶ ଆରମ୍ଭ କରିପାରିବେ। ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୁବିଧା ହେଉଛି, ଯଦି ଆପଣ 3000 ଟଙ୍କାର ମାସିକ ଜମା ଲକ୍ଷ୍ୟ ସ୍ଥିର କରନ୍ତି, ତେବେ ବିନା ସମସ୍ୟାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥ ସହଜରେ ରଖିପାରିବେ। ଏହି ସ୍କିମ୍ରେ 6.7% ଫିକ୍ସ ସୁଧ, ମଝିରେ ମଝିରେ ଟଙ୍କା ଦରକାର ଥିଲେ ଲୋନ୍ ସୁବିଧା, ମ୍ୟାଚୁରିଟି ପରେ ଖାତାକୁ ଆଗକୁ ବଢ଼ାଇବାର ବିକଳ୍ପ ଭଳି ବହୁ ସୁବିଧା ମିଳିଥାଏ। ପରବର୍ତ୍ତୀ ଖବର, ରାଜ୍ୟରେ 494 ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ, 34.87 କୋଟି ଟଙ୍କାର କାର୍ଯ୍ୟକ୍ରମ। ରାଜ୍ୟର ସହରାଞ୍ଚଳ ବିକାଶକୁ ଆହୁରି ଗତି ଦେବା ପାଇଁ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଅଧୀନରେ 37ଟି ସହରାଞ୍ଚଳ ସ୍ଥାନୀୟ ସଂସ୍ଥାରେ ମୋଟ 494 ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରାଯିବ। ମୋଟ 74 କୋଟି 87 ଲକ୍ଷ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଭର୍ଚୁଆଲ ମାଧ୍ୟମରେ କରିବେ। ଏହି କାର୍ଯ୍ୟକ୍ରମରେ 31ଟି ସହରାଞ୍ଚଳ ସ୍ଥାନୀୟ ସଂସ୍ଥାରେ 36 କୋଟି 89 ଲକ୍ଷ ଟଙ୍କା ବ୍ୟୟରେ ସମ୍ପୂର୍ଣ୍ଣ ହୋଇଥିବା 344ଟି ପ୍ରକଳ୍ପର ଲୋକାର୍ପଣ ହେବ। ସେହିପରି 19ଟି ୟୁଏଲ୍ବିରେ 37 କୋଟି 99 ଲକ୍ଷ ଟଙ୍କା ବ୍ୟୟରେ 150ଟି ନୂତନ ପ୍ରକଳ୍ପର ଶିଳାନ୍ୟାସ କରାଯିବ। କଟକ ମହାନଗର ନିଗମରେ 50ଟି ଏବଂ ରାୟଗଡ଼ାରେ 22ଟି ନୂତନ ପ୍ରକଳ୍ପର କାମ ଆରମ୍ଭ ହେବ। ସେହିପରି ବୌଦ୍ଧଗଡ଼ରେ ସର୍ବାଧିକ 58ଟି, ବାସୁଦେବପୁରରେ 54ଟି ଏବଂ ରାଉରକେଲାରେ 34ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ସହରାଞ୍ଚଳରେ ଉନ୍ନତ ଭିତ୍ତିଭୂମି ଓ ନାଗରିକ ସୁବିଧା ବୃଦ୍ଧି ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ବାରମ୍ବାର ଗ୍ୟାସ୍ ସରିବା ଚିନ୍ତାରୁ ମିଳିବ ମୁକ୍ତି, ଜାଣନ୍ତୁ ରୋଷେଇ ଘରର ସାତଟି ସହଜ ଗ୍ୟାସ୍ ବଞ୍ଚାଇବା ଫର୍ମୁଲା। ଅନେକ ଲୋକ ପନିପରିବା, ଚକଟା ଅଟା, କ୍ଷୀର କିମ୍ବା ବଳକା ଖାଦ୍ୟରୁ ସିଧାସଳଖ ଫ୍ରିଜ୍ରୁ ବାହାର କରି ଗ୍ୟାସ୍ ଚୁଲି ଉପରେ ବସାଇ ଦିଅନ୍ତି। ଥଣ୍ଡା ଖାଦ୍ୟ ଗରମ ହେବା ପାଇଁ ଅଧିକ ସମୟ ନେଇଥାଏ ଏବଂ ଏଥିପାଇଁ ଅଧିକ ଗ୍ୟାସ୍ ମଧ୍ୟ ଖର୍ଚ୍ଚ ହୁଏ। ତେଣୁ ରୋଷେଇ କରିବା ପୂର୍ବରୁ ଏହିସବୁ ସାମଗ୍ରୀକୁ କିଛି ମିନିଟ୍ ପାଇଁ ସାଧାରଣ ତାପମାତ୍ରାରେ ରଖିଦିଅନ୍ତୁ। ଏହି ଗୋଟିଏ ଛୋଟ ଅଭ୍ୟାସ ସଞ୍ଚୟ ସମୟ ସହିତ ଆପଣଙ୍କର ପ୍ରଚୁର ଏଲ୍ପିଜି ଗ୍ୟାସ୍ ବଞ୍ଚାଇ ପାରିବ। ସେହିପରି ଭାରତୀୟ ରୋଷେଇ ଘରେ ପ୍ରାୟତଃ ଦେଖାଦେଉଥିବା ଏକ ସାଧାରଣ ଭୁଲ ହେଉଛି ବଡ଼ ଜାଳେଣୀ ବା ନିଆଁ ଉପରେ ଛୋଟ ପାତ୍ର ବ୍ୟବହାର କରିବା, ଯାହାଦ୍ୱାରା ଖାଦ୍ୟ ରନ୍ଧା ହେବା ପରିବର୍ତ୍ତେ ଅଧିକାଂଶ ଉତ୍ତାପ ପାତ୍ରର ଚାରିପାଖ ଦେଇ ବାହାରକୁ ଚାଲିଯାଇଥାଏ। ତେଣୁ ସେଭଳି ପାତ୍ର ବ୍ୟବହାର କରନ୍ତୁ, ଯାହା ଗ୍ୟାସ୍ ଚୁଲିର ଅଧିକାଂଶ ନିଆଁକୁ ଢାଙ୍କି ରଖିବ ଏବଂ ଖାଦ୍ୟକୁ ଶୀଘ୍ର ରାନ୍ଧିବାରେ ସାହାଯ୍ୟ କରେ ଏବଂ ଅଯଥା ଗ୍ୟାସ୍ ନଷ୍ଟ ହେବାରୁ ବଞ୍ଚାଇଥାଏ। ପରବର୍ତ୍ତୀ ଖବର, ଇପିଏଫ୍ଓର ନୂଆ ନିୟମ, ଏଣିକି ଓଟିପି ନୁହେଁ, ଏମିତି କଲେ ଆକ୍ଟିଭ ହେବ ୟୁଏଏନ୍। ପିଏଫ୍ଧାରୀଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ପକ୍ଷରୁ ଏହାର ୟୁନିଫାଇଡ୍ ମେମ୍ବର ପୋର୍ଟାଲରେ ଯୋଗେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ନିକଟରେ ସିଷ୍ଟମ ଅପଗ୍ରେଡ୍ ହେବା ପରେ ଇପିଏଫ୍ଓ ନିଜର ଅନଲାଇନ୍ ସେବାଗୁଡ଼ିକରେ କିଛି ନୂଆ ନିୟମ ଲାଗୁ କରିଛି। ତେବେ ପିଏଫ୍ ଆକାଉଣ୍ଟଧାରୀମାନଙ୍କ ପାଇଁ।
ୟୁଏନ୍ ଆକ୍ଟିଭେସନ ଏବଂ ନୂଆ ୟୁଏନ୍ ଜେନେରେଟ୍ କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ବଦଳି ଯାଇଛି। ଏଣିକି କୌଣସି କର୍ମଚାରୀ ସିଧାସଳଖ ପୋର୍ଟାଲ ମାଧ୍ୟମରେ ନିଜର ୟୁଏନ୍ ଆକ୍ଟିଭ କରିପାରିବେ ନାହିଁ। ପୂର୍ବରୁ ଏପିଏଫ୍ ସଦସ୍ୟମାନେ ଇପିଏଫ୍ଓ ପୋର୍ଟାଲରେ ଯାଇ ନିଜର ମୋବାଇଲ ନମ୍ବର ଏବଂ ଓଟିପି ମାଧ୍ୟମରେ ବହୁ ସହଜରେ ନିଜର ୟୁଏନ୍ ଆକ୍ଟିଭ କରୁଥିଲେ। କିନ୍ତୁ ବର୍ତ୍ତମାନ ଏହି ସୁବିଧାକୁ ପୋର୍ଟାଲରୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। ଏଣିକି ପୋର୍ଟାଲ କେବଳ ଲଗ୍ଇନ୍ ଏବଂ ଅନ୍ୟାନ୍ୟ ଆକାଉଣ୍ଟ ପରିଚାଳନା ପାଇଁ କାର୍ଯ୍ୟ ସୀମିତ ରହିବ। ବର୍ତ୍ତମାନ ୟୁଏନ୍ ଆକ୍ଟିଭ କରିବାକୁ ହେଲେ କର୍ମଚାରୀକୁ ଉମଙ୍ଗ ଆପ୍ ବ୍ୟବହାର କରିବାକୁ ପଡ଼ିବ। ଏହା ସହିତ କେବଳ ମୋବାଇଲ ଓଟିପି ଯଥେଷ୍ଟ ନୁହେଁ, ବରଂ ଏବେ ଆଧାର ଭିତ୍ତିକ ଫେସ୍ ଅଥେଣ୍ଟିକେସନ ଟେକ୍ନୋଲୋଜି ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ସପ୍ତାହରେ ନିଟ୍ ରିଟେଷ୍ଟ ରେଜଲ୍ଟ, ଜାଣନ୍ତୁ କିପରି ବାହାରିବ ରେଜଲ୍ଟ। ନିଟ୍ ୟୁଜି 2026 ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଅପଡେଟ୍। ନିଟ୍ ୟୁଜି 2026 ରିଟେଷ୍ଟ ସଫଳତାର ସହ ଶେଷ ହୋଇଛି। ଜୁଲାଇ 20 ସୁଦ୍ଧା ନିଟ୍ ରିଟେଷ୍ଟ ଫଳାଫଳ ପ୍ରକାଶ ପାଇପାରେ ବୋଲି ସୂଚନା ମିଳୁଛି। ଏହା ପୂର୍ବରୁ ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏ ସମସ୍ତ ପରୀକ୍ଷାର୍ଥୀଙ୍କୁ ଜୁଲାଇ 7 ସୁଦ୍ଧା ନିଜ ବ୍ୟାଙ୍କ ବିବରଣୀ ଅପଡେଟ୍ କରିବାକୁ କହିଛି। ଏନ୍ଟିଏ ପକ୍ଷରୁ କୁହାଯାଇଛି, ପରୀକ୍ଷା ସମ୍ବନ୍ଧୀୟ କୌଣସି ଫି ଫେରସ୍ତ କିମ୍ବା ଅନ୍ୟ ଆର୍ଥିକ ପ୍ରକ୍ରିୟା ଆବଶ୍ୟକ ହେଲେ ସଠିକ୍ ବ୍ୟାଙ୍କ ବିବରଣୀ ଥିବା ଜରୁରୀ। ସେଥିପାଇଁ ସମସ୍ତ ପରୀକ୍ଷାର୍ଥୀଙ୍କୁ ସମୟସୀମା ମଧ୍ୟରେ ଏହି ସୂଚନା ଅପଡେଟ୍ କରିବାକୁ କୁହାଯାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.